ତେବେ ଜଣେ ମୂର୍ତ୍ତିକୁ ଘୃଣା କରୁଥିବା, ମୂର୍ତ୍ତିକୁ ଭଲ ପାଉନଥିବା, ସିନେମାରେ ବି ମରିବାକୁ ଭଲ ପାଉନଥିବା ଗୋଟେ ଏଭଳି ବ୍ୟକ୍ତିତ୍ୱ କାହିଁକି ଆତ୍ମହତ୍ୟା କଲେ? ଅନେକ ପ୍ରଶ୍ନ ଆମ ସାମ୍ନାରେ ଅଛି। ଉଦୟପୁର ହେଉଛି ରାଇମୋହନ ପରିଡ଼ାଙ୍କ ଘର ବା ବାସଭବନର ନାଁ। ଆଜି ସେ ଉଦୟପୁରରେ ରାଇମୋହନ ପରିଡ଼ାଙ୍କ ଜୀବନ ଅସ୍ତ ହୋଇସାରିଛି। ପ୍ରଶଂସକମାନେ ଦୁଃଖରେ ଅଛନ୍ତି, କେହି ଗ୍ରହଣ କରିପାରୁନାହାନ୍ତି କି ରାଇମୋହନ ପରିଡ଼ାଙ୍କ ଭଳି ବ୍ୟକ୍ତିତ୍ୱ ଯିଏ ସବୁବେଳେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ପ୍ରୋତ୍ସାହନ ଦିଅନ୍ତି, ଟିଭିରେ ଗଣମାଧ୍ୟମରେ ଆତ୍ମହତ୍ୟାର ଖବର ଆସିଲେ ଯେଉଁ ବ୍ୟକ୍ତି ସବୁବେଳେ ଚିଡ଼େ, ଆତ୍ମହତ୍ୟାକୁ ଏକ ଦୁର୍ବଳ ମାନସିକତା ବୋଲି ସବୁବେଳେ କହେ, ଯିଏ ଧିକ୍କାର କରେ ଆତ୍ମହତ୍ୟାକୁ, ଆତ୍ମହତ୍ୟାକୁ ଧିକ୍କାର କରୁଥିବା ବ୍ୟକ୍ତି ନିଜେ କେମିତି ଆତ୍ମହତ୍ୟା କରିପାରିଲେ, ତା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ରାଇମୋହନ ପରିଡ଼ାଙ୍କ ଶେଷ ଦର୍ଶନ କରୁଛନ୍ତି ତାଙ୍କ ପରିବାର ଲୋକ, ପ୍ରଶଂସକ। ପ୍ରବଳ ଗହଳି ଭିଡ଼ ଜମିଛି ତାଙ୍କ ବାସଭବନରେ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କି କେତେ ଭଲ ପାଆନ୍ତି ତାଙ୍କୁ ସମସ୍ତେ। ସିନେମାରେ ସେ ଖଳନାୟକ ଥିଲେ, ସବୁବେଳେ ଭିଲିଆନ ରୂପରେ ଆସୁଥିଲେ, ଲୋକଙ୍କୁ କନ୍ଦଉଥିଲେ, ଡରଉଥିଲେ, ହେଲେ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କ ପ୍ରଶଂସକମାନେ ଆଜି କହୁଛନ୍ତି ରାଇମୋହନ ପରିଡ଼ାଙ୍କ ଖଳନାୟକ ଭୂମିକା ଦେଖିବା ପାଇଁ ସେମାନେ ସିନେମା ଦେଖନ୍ତି, ହଲକୁ ଯାଆନ୍ତି। ଆଉ ରାଇମୋହନ ପରିଡ଼ାଙ୍କ ଅନେକ ଡାଇଲଗ ରହିଛି, ଯେଉଁ ଡାଇଲଗକୁ ଦର୍ଶକମାନେ ଆଜି ଯାଏ ମନେ ରଖିଛନ୍ତି, ଭୁଲି ନାହାନ୍ତି। ସେଇ ରାଇମୋହନ ପରିଡ଼ା ସେଭଳି ବ୍ୟକ୍ତିତ୍ୱ, ବର୍ଷିଆନ ଅଭିନେତା, ଓଡ଼ିଆ ସିନେ ଜଗତର ବଡ଼ ଖଳନାୟକ, ଯିଏ ସିନେମାରେ ଆସିଲେ ସିନେମାରେ ଗୋଟେ ଅଲଗା ପ୍ରକାର ଛାପ ଛାଡ଼ିକି ଯାଉଥିଲେ, ଯାହାଙ୍କ ଡାଇଲଗ ଆବାଳ ବୃଦ୍ଧ ବନିତା ସମସ୍ତେ ମନେ ରଖୁଥିଲେ, ଯିଏ ନିଜ ଜୀବନରେ ଏକ ସଫଳ ବ୍ୟକ୍ତିତ୍ୱ ଥିଲେ। ଯାତ୍ରାରେ, ମଞ୍ଚ ନାଟକରେ, ଥିଏଟରରେ, ସିନେମାରେ ଯେଉଁଠି ସେ ଅଭିନୟ କରୁଥିଲେ ସେଇଠି ନିଜର ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଉଥିଲେ। ଏଇଭଳି ଏକ ବ୍ୟକ୍ତିତ୍ୱ କାହିଁକି ଆତ୍ମହତ୍ୟା ଭଳି କାମକୁ ଆପଣେଇଲେ, କାହିଁକି ଆତ୍ମହତ୍ୟା କଲେ, ତା ସମସ୍ତଙ୍କ ମନରେ ଆଜି ପ୍ରଶ୍ନ। ରାଇମୋହନ ପରିଡ଼ାଙ୍କ ଜୀବନ ଅସ୍ତ ହୋଇସାରିଛି। ଉଦୟପୁର ତାଙ୍କର ବାସଭବନରୁ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରେ ଯାଉଛି, ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯିବେ ଓ ପୁରୀ ସ୍ୱର୍ଗଦ୍ୱାରେ ଆଜି ରାଇମୋହନ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଭିଜୁଆଲ ଆପଣ ଦେଖିପାରୁଥିବେ, ଯେତେବେଳେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର ଖବର ଆସିଲା, ପ୍ରଶଂସକଙ୍କ ଭିଡ଼ ଜମିଲା ତାଙ୍କ ବାସଭବନରେ, ଭିଡ଼ ଜମିଲା କ୍ୟାପିଟାଲ ହସ୍ପିଟାଲରେ, ଶବ ବ୍ୟବଚ୍ଛେଦ ରୁମ୍ ବାହାରେ ଭିଡ଼ ଜମିଲା। ସମସ୍ତେ ଦୁଃଖରେ ବିଭୋର ହେଇସାରିଛନ୍ତି, କେହି ଗ୍ରହଣ କରିପାରୁନାହାନ୍ତି। ସ୍ୱାଭାବିକ ଭାବେ ଜୀବନ ବଞ୍ଚୁଥିବା, ସବୁବେଳେ ଚଳପ୍ରଚଳ କରୁଥିବା, ଖୁସିରେ ରହୁଥିବା, ଖୁସମିଜାଜର ଲୋକ ଥିବା, ଜିନ୍ଦାଦିଲ ଲୋକ ଥିବା ଜଣେ ବ୍ୟକ୍ତିତ୍ୱ ରାଇମୋହନ ପରିଡ଼ା ଯେ ଆତ୍ମହତ୍ୟା କରିପାରିବେ, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସବୁଦିନ ଭଳି ରାଇମୋହନ ପରିଡ଼ାଙ୍କ ଜୀବନ ସେଇ ସହଜ ଥିଲା, ସ୍ୱାଭାବିକ ଥିଲା। ବବି ମିଶ୍ର କହୁଥିଲେ ଟିକେ ସମୟ ପୂର୍ବରୁ, ଗତକାଲି ସେ ସାଇବାବାଙ୍କ ପାଖକୁ ଯାଇଥିଲେ, ଦର୍ଶନ କରିଥିଲେ, ଭୋଗ ଆଣିଥିଲେ, ସାଥୀ କଳାକାରଙ୍କୁ ବାଣ୍ଟିଥିଲେ। ସକାଳୁ ଉଠି ରାଇମୋହନ ପରିଡ଼ା ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ସେଠୁ ଆସି କୁକୁରଙ୍କୁ ଖାଇବାକୁ ଦିଅନ୍ତି, ତାପରେ ତାଙ୍କ ନିତ୍ୟକ୍ରମ କରନ୍ତି। ହେଲେ ଆଜି ହଠାତ୍ ରାଇମୋହନ ପରିଡ଼ା ତାଙ୍କର ବେଡରୁମ୍ରେ ଆତ୍ମହତ୍ୟା କରିଥିବାର ଖବର ଆସିଲା। ଯେତେବେଳେ ଏ ଖବର ଆସିଲା, ତାଙ୍କ ପରିବାର ଲୋକ ସେ ଘରେ ନଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ବାହାରକୁ ଯାଇଥିଲେ। ପ୍ରଥମେ ଆତ୍ମହତ୍ୟା କରିବା ପୂର୍ବରୁ ରାଇମୋହନ ପରିଡ଼ା ଶେଷ ମେସେଜ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅଙ୍କୁ କରିଥିଲେ। ଗୁଡ୍ ବାଏ କହିକି ମୋବାଇଲରେ ଜୀବନ ତ୍ୟାଗ କରିଦେଲେ ରାଇମୋହନ। ଆପଣ ଭିଜୁଆଲ ଦେଖୁଥିବେ, ରାଇମୋହନଙ୍କ ବାସଭବନ ସାମ୍ନାରୁ ଭିଜୁଆଲ ଆସୁଛି। ପ୍ରବଳ ଭିଡ଼ ଜମିଛି, ଆମ୍ବୁଲାନ୍ସରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ସାଥୀ କଳାକାରମାନେ ଶେଷ ଦର୍ଶନ କରୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ଯେଉଁ ଖଳନାୟକ ସହ ସେମାନେ ଅଭିନୟ କରିଥିଲେ, ସେ ଖଳନାୟକ ତାଙ୍କର ଅଭିନୟ ସାରି ଆଜି ବାହୁଡ଼ି ଯାଉଛନ୍ତି। ତେବେ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ, ରାଇମୋହନଙ୍କ ଆତ୍ମହତ୍ୟା ପଛର କାରଣ କ'ଣ? ପାରିବାରିକ ସମସ୍ୟା ନା ଆଉ କିଛି? ହଠାତ୍ ଏପରି କିଛି ଘଟିଥିଲା ଯାହାକୁ ରାଇମୋହନ ପରିଡ଼ା ସହଜରେ ଗ୍ରହଣ କରିପାରିନଥିଲେ କି? କୌଣସି ବ୍ୟକ୍ତିଗତ ଘଟଣା ରାଇମୋହନ ପରିଡ଼ାକୁ ଆନ୍ଦୋଳିତ କରୁଥିଲା କି? କୌଣସି ସମସ୍ୟାର ସମାଧାନର ବାଟ ପାଉନଥିଲେ କି ରାଇମୋହନ? ମୁହଁରେ ହସ ଥିଲେ ବି ମନର କୋହକୁ ଧରି ଚାପି ରଖିଥିଲେ କି ରାଇମୋହନ? କାରଣ ସମସ୍ତେ ସାଥୀ କଳାକାର କହୁଛନ୍ତି, ବବି ମିଶ୍ର ହୁଅନ୍ତୁ କିମ୍ବା ଅଶ୍ରୁମୋଚନ ହୁଅନ୍ତୁ, ସମସ୍ତେ କହୁଛନ୍ତି କି ସେ ଗତକାଲି ପର୍ଯ୍ୟନ୍ତ ସ୍ୱାଭାବିକ ଥିଲେ। କିଛି ଦୁଶ୍ଚିନ୍ତାରେ ଥିବା, ଚିନ୍ତାରେ ଥିବା, କୌଣସି କଷ୍ଟରେ ଥିବା, ସମସ୍ୟାରେ ଥିବା ତାଙ୍କ ଚେହେରାରୁ ଜଣାପଡ଼ୁନଥିଲା।
ହଁ, ମୁଁ ତମେ ମୋତେ କନେକ୍ଟ କର, ମୁଁ କହିପାରିବି। ଖାଲି ମେସେଜ ଦେଇଥାଅ, ମୋତେ ଲିଙ୍କଟା ଦେବ।
ଶୁଣୁଥିଲେ ସାଥୀ କଳାକାର ବବି ମିଶ୍ର କହୁଥିଲେ କି ସିନେମାରେ ଯେତେବେଳେ ଖଳନାୟକ ଭୂମିକାରେ ରାଇମୋହନ ପରିଡ଼ା ଅଭିନୟ କରନ୍ତି, ଯେତେବେଳେ ଡାଇରେକ୍ଟର ତାଙ୍କୁ ମରିବା ପାଇଁ କୁହନ୍ତି, ସେତେବେଳେ ବହୁତ ସମୟ ନିଅନ୍ତି ରାଇମୋହନ। ମରିବାକୁ ଡରୁଥିଲେ ରାଇମୋହନ। ଟିକେ ଦେହ ଖରାପ ହେଲେ ସେ ବ୍ୟଥିତ ହୋଇପଡୁଥିଲେ। ତାଙ୍କ ମୁହଁରେ ଏକ ଖଣ୍ଡିଆ ହେଇଥିଲା, ବଥ ଭଳି ଉଠିଥିଲା, ଯାହାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି ଭାବିକି ସେ ତତ୍ପରତା ପ୍ରକାଶ କରି ଡାକ୍ତରଙ୍କ ପାଖକୁ ପଳେଇ ଯାଇଥିଲେ। ତେବେ ଯେଉଁ ମଣିଷ ରିଅଲ ଲାଇଫରେ ହଉ କିମ୍ବା ରିଅଲ ଲାଇଫରେ ହଉ ମରିବାକୁ ଡରୁଥିଲେ, ସିନେମାରେ ଅଭିନୟରେ ମରିବା ପାଇଁ ବହୁତ ସମୟ ନେଉଥିଲେ, ସେଇଭଳି ମଣିଷ କାହିଁକି ଆତ୍ମହତ୍ୟା ଭଳି କାମକୁ ଆପଣେଇ ନେଲେ, ତାହା ବହୁତ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ।